କମିଶନରେଟ୍ ପୋଲିସକୁ ବଡ଼ ସଫଳତା, ଛଅ ଏଟିଏମ୍ ଲୁଟେରା ଗିରଫ। ଭୁବନେଶ୍ୱର ଏୟାରଫିଲ୍ଡ ଅଞ୍ଚଳରୁ ଛଅ ଲୁଟେରାଙ୍କୁ ଗିରଫ କରିଛି କମିଶନରେଟ୍ର ସ୍ପେଶାଲ ସ୍କ୍ୱାଡ୍। ସେମାନଙ୍କ ନିକଟରୁ 1,77,000 ଟଙ୍କା ସହିତ ଛଅଟି ମୋବାଇଲ ଫୋନ୍ ଜବତ ହୋଇଛି। ତେବେ ଦୁଇ ଜଣ ଅଭିଯୁକ୍ତ ଏବେ ବି ଫେରାର ଥିବା ସୂଚନା ରହିଛି। ସୂଚନା ଅନୁସାରେ ଜାନୁଆରୀ 24 ତାରିଖରେ ଲିଙ୍ଗରାଜ ଅଧୀନରେ ଥିବା ଶ୍ରୀରାମ ଏଟିଏମ୍ରୁ ଲୁଟ୍ କରିଥିଲେ। ପ୍ରାୟ 20 ଲକ୍ଷ ଟଙ୍କା ଲୁଟ୍ କରିବା ସହ ପରେ ସେହି ଏଟିଏମ୍ ମେସିନ୍କୁ ନେଇ ଦୟା ନଦୀରେ ପକାଇ ଦେଇଥିଲେ। ଏହାପରେ ପୋଲିସ ଖବର ପାଇ ତଦନ୍ତ ଆରମ୍ଭ କରିଥିଲା। ତେବେ ଗିରଫ ଛଅ ଜଣଙ୍କ ମଧ୍ୟରୁ ଦୁଇ ଜଣଙ୍କ ନାଁରେ ଅପରାଧିକ ରେକର୍ଡ ରହିଛି। ଏହି ଗ୍ୟାଙ୍ଗ ସାରା ଦେଶରେ ସକ୍ରିୟ ଥିବା ଜଣାପଡ଼ିଛି। ବଡ଼ କଥା ହେଉଛି, ଧରା ହୋଇଥିବା ଛଅ ଜଣ ଯୁବକ ଆଖପାଖ ଅଞ୍ଚଳର ବୋଲି ଜଣାପଡ଼ିଛି। ଆଉ ଅନ୍ୟ ଦୁଇ ଜଣ ଯେଉଁମାନେ ଫେରାର ଅଛନ୍ତି, ସେମାନେ ଅନ୍ତଃରାଜ୍ୟ ଲୁଟେରା ଅଟନ୍ତି। ରାଜ୍ୟ ବାହାରେ ମଧ୍ୟ ଲୁଟପାଟ କରିବାକୁ ପଛାଉନାହାନ୍ତି। ଗିରଫ ଯୁବକମାନେ ହେଲେ ବିକି କାହ୍ନା, ସାଗର ସାମଲ, ବୀରେନ ରାଉତ, ଆକାଶ ମହାପାତ୍ର, ଆକାଶ ମୁଖାର୍ଜୀ। ଗିରଫ ହୋଇଥିବା ଛଅ ଜଣ ଯୁବକଙ୍କୁ କୋର୍ଟ ଚାଲାଣ କରାଯିବ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।